ଓଡ଼ିଶାରେ ବିମାନ ଚଳାଚଳ ନେଇ ଆଜି ରାଜ୍ୟ ସରକାରଙ୍କ ସହିତ ସମସ୍ତ ଏୟାରଲାଇନ୍ ସିଇଓଙ୍କର ବୈଠକ ବସିଛି। ବୈଠକରେ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟର ସଚିବ ଓ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏ ବୈଠକ। ଓଡ଼ିଶାର ସମସ୍ତ ବିମାନବନ୍ଦର କର୍ତ୍ତୃପକ୍ଷ ଏଥିରେ ସାମିଲ ହୋଇଛନ୍ତି। ନୂଆ କରି ହୋଇଥିବା ବିମାନବନ୍ଦର ଯଥା ରାଉରକେଲା, ଝାରସୁଗୁଡ଼ା, ଜୟପୁର ଏୟାର ଷ୍ଟ୍ରିପ୍ର ଭିତ୍ତିଭୂମି ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା ହେବ। ଏଥିରେ ମୁଖ୍ୟତଃ ଭୁବନେଶ୍ୱରରୁ ଅଧିକରୁ ଅଧିକ ଅନ୍ତର୍ଜାତୀୟ ବିମାନ ସେବା ନେଇ ଆଲୋଚନା କରାଯିବ। ଆବୁଧାବି ଏବଂ ଅନ୍ୟ ସ୍ଥାନକୁ ବିମାନ ଚଳାଚଳ ଘୋଷଣା ହୋଇପାରେ। ରାଜ୍ୟ ସରକାରଙ୍କର ପ୍ରସ୍ତାବରେ ଆଗ୍ରହୀ ଏୟାରଲାଇନ୍ସଗୁଡ଼ିକ ନିଜ ନିଜର ପକ୍ଷ ରଖିବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଉଚ୍ଚପଦସ୍ଥ ଅଧିକାରୀ, ରାଜ୍ୟ ସରକାରଙ୍କ ଅଧିକାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବୈଠକ ଏବେ ବି ଚାଲିଛି କି ଏବଂ ରାଜ୍ୟରେ ବିମାନ ଚଳାଚଳ କ୍ଷେତ୍ରରେ, ବିମାନ ବନ୍ଦରର ଉନ୍ନତିକରଣ କ୍ଷେତ୍ରରେ ଏକ ଐତିହାସିକ ମାଇଲ ଖୁଣ୍ଟ ଏ ବୈଠକରୁ କିଛି ନିଷ୍କର୍ଷ ଆକାରରେ ଆସିବ, ଏ ସମ୍ଭାବନା ବଳବତ୍ତର ରହୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଟେଲ ମେଫେୟାରରେ ଉଚ୍ଚ ସ୍ତରୀୟ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆହୁରି 2-3 ଘଣ୍ଟା ଏ ବୈଠକ ଚାଲିବ। ବିଶେଷ କରି ଏ ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହା ସହ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବ, ଏହା ସହ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଓ ବିଶେଷ କରି 21ଟି ବିମାନ, 21ଟି ଏୟାରଲାଇନ୍ସର ଉଚ୍ଚପଦସ୍ଥ ଅଧିକାରୀ ଓ ସିଇଓ ମାନେ ଆଜିର ଏହି ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ଏ ବୈଠକର ମୁଖ୍ୟ ପ୍ରସଙ୍ଗ ରହୁଛି କି ଏୟାର କନେକ୍ଟିଭିଟି ଓଡ଼ିଶା ପାଇଁ, ଓଡ଼ିଶାରୁ କିଭଳି ଅଧିକରୁ ଅଧିକ ବିଦେଶକୁ ବିମାନ ଚଳାଚଳ ହୋଇପାରିବ, ସେହି ପ୍ରସଙ୍ଗ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। ବିଶେଷ କରି ଏ ବୈଠକରେ ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ଏସବୁ ବିମାନବନ୍ଦର ନିର୍ଦ୍ଦେଶକମାନେ ମଧ୍ୟ ଯୋଗ ଦେଇଛନ୍ତି ଓ ଏହା ସହ ଦେଖନ୍ତୁ, ଏୟାରଷ୍ଟ୍ରିପ୍ ଗୁଡ଼ିକର କିଭଳି ସମ୍ପ୍ରସାରଣ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏହା ସହ ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡି, ଜୟପୁରର ଏୟାରଷ୍ଟ୍ରିପ୍ ଗୁଡ଼ିକର ସମ୍ପ୍ରସାରଣ, ଏହା ସହ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହେବ। ଆପଣ ଜାଣିଥିବେ କି ଓଡ଼ିଶାରୁ ଅଧିକାଂଶ ସ୍ଥାନକୁ, ବିଦେଶକୁ ବିମାନ ଚଳାଚଳ ଏବେ ବି ହେଇପାରିନାହିଁ। ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ। ରାଜ୍ୟ ସରକାର କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କ'ଣ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ଦେଖେଇକି ଏଇ ଯେଉଁ ଏୟାରଲାଇନ୍ସର ସିଇଓ ମାନେ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଲୋଭିତ କରେଇବେ କିମ୍ବା ସେମାନଙ୍କୁ ଆକୃଷ୍ଟ କରେଇବେ ଓଡ଼ିଶା ପ୍ରତି କି ସେମାନେ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଓଡ଼ିଶାରେ ଏୟାର ବିମାନ ଚଳାଚଳ କରନ୍ତୁ, ଓଡ଼ିଶାରୁ କିଭଳି ବିଦେଶକୁ ଅଧିକରୁ ଅଧିକ ବିମାନ ଚଳାଚଳ ହେବ, ଯାହାର ସୁବିଧା ଲୋକମାନେ ବା ଯାତ୍ରୀମାନେ ପାଇପାରିବେ, ସେଇ ପ୍ରସଙ୍ଗ ଆଜିର ଉଚ୍ଚସ୍ତରୀୟ ବୈଠକର ମୁଖ୍ୟ ପ୍ରସଙ୍ଗ ରହିଛି। ଏହା ସହ ବିଜୁବାବୁଙ୍କ ଡାକୋଟା ବିମାନ କିଭଳି ଭାବେ ଆସିପାରିବ ଓଡ଼ିଶା, ସେ ନେଇ ମଧ୍ୟ କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରାଳୟରୁ ଆସିଥିବା ଅଧିକାରୀମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହା ସହ ଦେଖନ୍ତୁ, ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଓ ବୈଠକରେ ଏହି ମୁଖ୍ୟ ପ୍ରସଙ୍ଗ ରହିଛି କି ଓଡ଼ିଶାରୁ କିଭଳି ଭାବେ ଅଧିକରୁ ଅଧିକ ବିଦେଶକୁ ବିମାନ ଚଳାଚଳ ହୋଇପାରିବ। କନେକ୍ଟିଭିଟି ରହିଛି ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାରୁ ଅନ୍ୟ ସ୍ଥାନମାନଙ୍କୁ କିଭଳି କନେକ୍ଟିଭିଟି ରହିପାରିବ। ଆପଣ ଜାଣିଥିବେ କି ଏଭଳି ଅଧିକାଂଶ ସ୍ଥାନ ରହିଛି ବିଦେଶକୁ ରହିଛି କି ଯେଉଁଠି ଡାଇରେକ୍ଟ ଓଡ଼ିଶାରୁ ବିମାନ ଯାଇପାରୁନି, ଆପଣଙ୍କୁ ଦିଲ୍ଲୀ ଦ୍ୱାରା ସଂଯୋଗ କରି ଯିବାକୁ ପଡ଼ୁଛି କିମ୍ବା କୋଲକାତା ଦ୍ୱାରା ସଂଯୋଗ କରି ଯିବାକୁ ପଡ଼ୁଛି, ଡାଇରେକ୍ଟ ଓଡ଼ିଶାରୁ କନେକ୍ଟିଭିଟି ନାହିଁ। ତେଣୁ ସେଇଟା ଏକ ମୁଖ୍ୟ ପ୍ରସଙ୍ଗ ରହିଛି ଆଜିର ଏହି ଉଚ୍ଚସ୍ତରୀୟ ବୈଠକରେ। ବୈଠକ ଆରମ୍ଭ ହୋଇସାରିଛି। ବିଶେଷ କରି ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, 21ଟି ଯେଉଁ ଏୟାରଲାଇନ୍ସ ରହିଛି ତାର ସିଇଓ ମାନେ ଯୋଗ ଦେଇଛନ୍ତି। 21ଟି ଜଣ ଉଚ୍ଚସ୍ତରୀୟ ପଦାଧିକାରୀମାନେ ଆଜିର ଏହି ବୈଠକରେ ଯୋଗ ଦେଇଛନ୍ତି। ବୈଠକ ଆରମ୍ଭ ହୋଇସାରିଛି। ତେଣୁ ଏଇ ମୁଖ୍ୟ ପ୍ରସଙ୍ଗ ରହିବ। ବିଶେଷ କରି ଦେଖାଯିବ କି କିଭଳି ଭାବେ ଏଇ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ତାଙ୍କୁ ରାଜ୍ୟ ସରକାର ଆକୃଷ୍ଟ କରାଇ ପାରିବେ ଓଡ଼ିଶା ପ୍ରତି, କ'ଣ ବ୍ଲୁ ପ୍ରିଣ୍ଟ ତାଙ୍କ ଆଗରେ ପ୍ରସ୍ତୁତ କରି ଦେଖାଇ ପାରିବେ କି ସେମାନେ ଆଗାମୀ ଦିନରେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ଓଡ଼ିଶାରେ ବିମାନ ଚଳାଚଳ କରିବା ପାଇଁ, ଓଡ଼ିଶାରେ କିଭଳି ଅଧିକରୁ ଅଧିକ ବିଦେଶକୁ ବିମାନ ଚଳାଚଳ ହେଇପାରିବ ସେ ନେଇ ଗୁରୁତ୍ୱ ଦେବେ। ଓଡ଼ିଶାରେ କିଭଳି ଆଗାମୀ ଦିନରେ ଅଧିକରୁ ବିମାନ ବିଦେଶକୁ ଯାଇପାରିବ, ଡାଇରେକ୍ଟ ଫ୍ଲାଇଟ୍ ଯାଇପାରିବ, ସେ ନେଇ ଗୁରୁତ୍ୱ ଦେବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।